ଗୋଟେ କଥା ପଚାରିବାକୁ ଚାହୁଁଛି, ଯେତେବେଳେ ନବକଳେବର ହୁଏ ସେତେବେଳେ ବି ଆପଣମାନଙ୍କର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ଦାରୁ ଯେତେବେଳେ ସନ୍ଧାନରେ ଯାଆନ୍ତି ସେତେବେଳେ ଆପଣମାନଙ୍କର ମୁଖ୍ୟ ଥାଏ। ସେଇ ଯେଉଁ ଟାଇମ୍ରେ ଦାରୁର ଯେତେବେଳେ ଇଏ କରାଯିବ, ମଙ୍ଗଳାଙ୍କ ପାଖରେ ଆପଣମାନେ ଅଧିଆ ପଡ଼ନ୍ତି, ଏମିତି କିଛି ଅନୁଭୂତି, ସେଇ ଟାଇମ୍ର କିଛି ଅନୁଭୂତି ଆପଣଙ୍କର ଅଛି?
ବହୁତ ଅନୁଭୂତି ଅଛି। ସେଇଟା ଆମର ଆମକୁ ସ୍ୱପ୍ନାଦେଶ ହୁଏ।
ଆଜ୍ଞା।
ଆମେ ଚାଲିକି ଯାଉ।
ହଁ।
ଆମେ ମୋର 2 ମାସ କଟେ ଜଙ୍ଗଲ ଭିତରେ। ଆମେ କାହା ଦୁଆରକୁ ଉଠିବୁନି, ବର୍ଷା ହଉ ତୋଫାନ ଗଛ ମୂଳେ ରହିଥିବୁ। ମଙ୍ଗଳାର ସ୍ୱପ୍ନାଦେଶ ହେବ, ଆମେ ମା ପାଇଁ ଏଠୁ ନେଇ ଯାଇଥିବୁ ମଙ୍ଗଳା ପାଇଁକି ପୁରୀରୁ ଆପଣଙ୍କର ମହାପ୍ରସାଦ ଥାଳ ସବୁ ଯାଇଥିବ। ମାଆଙ୍କ ମାଜଣା ହୁଏ, ତାଙ୍କ ସେବାୟତମାନେ ଆମକୁ ପାଛୋଟି ନିଅନ୍ତି। ଗୋଟେ ଦେଉଳି ମଠ ବୋଲି ଜାଗା ଅଛି, ଆମେ ସେଇଠି ରହୁ, ଚାଲିକି ସେଇଠି ରହିବୁ। ସେଠୁ ମଙ୍ଗଳାଙ୍କ ସେବାୟତ ଆମକୁ ନେବେ, ସେଠି ମା ମାଜଣା ହେବ, ରାତିରେ ଆମେ ଶୋଇବୁ। ଶୋଇଲେ ସ୍ୱପ୍ନାଦେଶ ମନ୍ତ୍ର ପଢ଼ା ହେବ, ସ୍ୱପ୍ନାଦେଶ ରାତିରେ ହେବ, ଅମୁକ ଦିଗରେ ପ୍ରଭୁ ଅଛନ୍ତି। ଯେଉଁ ଯିଏ ଜଗନ୍ନାଥ ମହାପ୍ରଭୁ ହେବେ, ସେଇ ଗଛ ଆପଣ ଦେଖିଲେ, ଆପଣ ଯାଇଛନ୍ତି କେବେ?
ନା, ଦେଖିନି କେବେ।
ଆରଥର ଦଧିମାସ ଚାରିଆଡ଼େ ବାହାରିଥିଲା, ଆପଣଙ୍କ ଦେହ ଶିହରଣ ହେଇଯିବ। ସାପ ସ୍ୱତନ୍ତ୍ର ନାଗ ସାପ ଜଗିଥିବ, ଯିଏ ସେ ଦୃଶ୍ୟ ଦେଖିଛି ସେ କହିବ, ନାଗ ସାପ ଜଗିଥିବ, ଆପଣଙ୍କ ହୁଙ୍କା ଥିବ, ମାନେ 11ଟା ଲକ୍ଷଣ ଥିବ।
ଆଜ୍ଞା।
11ଟା ଲକ୍ଷଣ ଛଡ଼ା ଗୋଟେ ଲକ୍ଷଣ କମ୍, କାହିଁକିନା ଆମର ମାଦଳା ପାଞ୍ଜି ଅଛି, ଆମେ ପାଞ୍ଜି ଦେଖି କରୁଥିବୁ। ପାଞ୍ଜିରୁ ଯଦି ଗୋଟେ ଲକ୍ଷଣ କମ୍, ବଂଶରେ ଆମର ପାଣି ଦେବ କି ରହିବେନି, ଲେଖା ହେଇଛି। କେତେ ତ ଖେଳ ନୁହଁ ନା, କାରଣ ସେତିକି ସେ ଗଛ ଭାଗ୍ୟ କରିଥିବ, ଆଉ ସେ ନୀଳାଞ୍ଚଳରେ ଜଗନ୍ନାଥ ପୂଜା ହବ,
ନାଇଁ, ଗୋଟେ ଆଜ୍ଞା, ଗୋଟେ ଜଙ୍ଗଲ ଭିତରେ ସେ ଯେଉଁ 11ଟା ଲକ୍ଷଣ ଯେଉଁ କହୁଛନ୍ତି, ମାନେ ସାପ ଥିବ ସେଠି, ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ଥିବେ, କି ନଦୀ ଥିବେ, ପକ୍ଷୀ ନଥିବେ।
ନଦୀ ଥବ, ସାହାଡ଼ା ଗଛ ତ ସାହାଡ଼ା ଗଛ ଥବ, ଶ୍ମଶାନ ଉପରେ ହବ
ଆଜ୍ଞା ଆଜ୍ଞା, ଏତେ ଗୁଡ଼ା ଯେଉଁ, ହଁ, ଗୋଟେ ଜଙ୍ଗଲ ଭିତରେ ଗୋଟେ ଗଛକୁ ପାଇବା, ଆପଣଙ୍କୁ ତ ଠାକୁର ସେମିତି ହିଁ ସ୍ୱପ୍ନାଦେଶ କରିଥାନ୍ତି ଯେମିତି କି ଗୋଟେ ପାଞ୍ଚ।
ନିଶ୍ଚିନ୍ତ। ତାଙ୍କର ଯୋଗ୍ୟ ଜିନିଷ ସେଇଟା, ତାଙ୍କର ଯୋଗ୍ୟ ଜିନିଷ ସେଇଟା ତ ହେଇପାରିବନି।
ଆଜ୍ଞା।
ନହେଲେ ଆମେ ଯାଇକି ଆପଣଙ୍କ ବାରିରୁ ଆମ ବାରିରୁ କାଟିକି ନେଇଯିବୁ ଭାରି।
ହୁଁ
ସେମିତି ଗଛ ତ ହଜାର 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 ଅଛନ୍ତି। ସେ ଯେମିତି ଗୋଟିଏ ଗଜରେ ଗୋଟେ ମୁକ୍ତା ବାହାରେ, ପ୍ରଭୁଙ୍କ ଦାରୁ ସେମିତି ହଜାର ହଜାର ଗଛରେ ଗୋଟେ ଦାରୁ ଗଛ ବାଇଚାନ୍ସ ମିଳିବ। ସେ ପୁଣି 11 ଲକ୍ଷଣ ଥବ, ତା ଯଦି 9ଟା ଥାଇ ଯୋଡ଼େ କମିଗଲା, ବୃକ୍ଷ ସେତିକି ଶାଖା ହେଇଥିବ, ସେତିକି ଶାଖା ନହେଲେ ସେତିକି ଶାଖା, ସେତିକି ଉଚ୍ଚା, ସେତିକି ଗୋଦଇ, ନହେଲେ ପ୍ରଭୁ ହେବ କେମିତିକା?
ହୁଁ। ସେ ବି ହବନି। ଗଲେ।
ପ୍ରଭୁ କହିବେ ଏଇଟା ମୋ ବୃକ୍ଷ।
ହୁଁ।
ସେଠି 3 ଦିନ ଆମର ମହାଯଜ୍ଞ ହୁଏ, ତାକୁ ଯଜ୍ଞ ମହାଯଜ୍ଞ କୁହନ୍ତି ଆମର। ସେଇଟା ଏଥର ତ ଆଇଲାଣି ଯେ ପ୍ରଭୁ ଆପଣମାନେ ବଞ୍ଚିଥାନ୍ତି କି ଆମେ ବଞ୍ଚିଥାନ୍ତି, 2015 ପୁଣି ଦେଖି ଆସିବୁ ଯାଇକିରି। ଆମେ ଛେପ ବି ଖାଇବୁନି 3 ଦିନ, ପାଣି ଛାଡ଼ନ୍ତୁ, ଛେପ ଆମେ ଢୋକିବୁନି। 3 ଦିନ ଯଜ୍ଞରେ ବସା ହେବ। ଯେଉଁଦିନ ପୂର୍ଣ୍ଣାହୁତି ହେବ ସେଇଦିନ ଆମେ ସରବତ ପଣା ପିଇବୁ। 3 ଦିନ ଯାକେ ଆମ ସାଙ୍ଗେ ମୁକ୍ତି ମଣ୍ଡଳ ବ୍ରାହ୍ମଣ ଯାଇଥାନ୍ତି, ବହୁ ଲୋକ ଆମର ସବୁ ପଣ୍ଡିତମାନେ ଯାଇଥାନ୍ତି, ଆମର ସେ ଦୈତାପତି ଭାଇମାନେ ସମସ୍ତେ ନୃସିଂହ ମନ୍ତ୍ର ଜପ କରି ବସିବେ। ସେଠି ମହାପ୍ରଭୁ ଯଜ୍ଞ ହେବ, ଆଉ ମହାଯଜ୍ଞ କହନ୍ତି। ପୂର୍ଣ୍ଣାହୁତି ପରେ ସେ ଗଛ ସୁନା କୁରାଢ଼ୀ ରୂପା କୁରାଢ଼ୀ କଟା ହେବ, ତାପରେ ଲୁହା କୁରାଢ଼ୀ। ପ୍ରଥା ଅଛି, ଆଗ ପ୍ରଥମ ସୁନା କୁରାଢ଼ୀ ରୂପା କୁରାଢ଼ୀ ଆମର ଗଛ ଛେଦନ ହୁଏ, ତାପରେ ଲୁହା କୁରାଢ଼ୀ ଗ୍ରାମ ଲୋକ ଆସିବେ ନୂତନ ବସ୍ତ୍ର ପିନ୍ଧି ଛେଦନ। ବିରାଟ ଗଛ, ବିରାଟ ଇଏ ହୁଙ୍କା ଥିବ, ଦେଖିଲେ ସେଇଟା ଆମେ ବିଭୋର ହେଇଯିବେ। କ'ଣ ସେଗୁଡ଼ା ମାନେ ଭାବିବେ ସତରେ ପ୍ରଭୁ କି ନୀଳା, ଆପଣ ନୀଳାମୟ ଠାକୁର କି ନୀଳା ତୋର।
କୁହାଯାଏ ଆମର ଯେମିତି ଆତ୍ମା, ଠାକୁରଙ୍କର ବି ସେମିତି ଆତ୍ମା ଅଛି, ବ୍ରହ୍ମ ବୋଲି କହନ୍ତି। ସେ ବ୍ରହ୍ମକୁ ଯେତେବେଳେ ଗୋଟେ ପୁରୁଣା ମୂର୍ତ୍ତିରୁ ଯେତେବେଳେ ନୂଆ ମୂର୍ତ୍ତିକୁ ବି ଯାଏ, ଦାରୁକୁ ଯାଏ, ସେଇଟା ବି ଆପଣମାନେ ହିଁ ଚେଞ୍ଜ କରନ୍ତି, ପରିବର୍ତ୍ତନ କରନ୍ତି। ସିଏ ଯେଉଁ କରନ୍ତି ଯେ ସେ ସୌଭାଗ୍ୟ ଲାଭ ହୁଏ, କାହାକୁ ଦିଆଯାଏ ପ୍ରକୃତରେ ସେ ଦାୟିତ୍ୱଟା?
ସେଇଟା ଶୁଣନ୍ତୁ, ସେଟା ଦୁର୍ଲଭ ଜିନିଷ, ଦୁର୍ଲଭ ପଦାର୍ଥ ତାକୁ କୁହନ୍ତି, ଦୁର୍ଲଭ ପଦାର୍ଥ। ସେଇଟା ଭାଗ୍ୟରେ ଥିଲେ ହବ। ଏଇଟା ଆମେ ମୁଁ ହେଲି ବାଲଗ୍ରାହୀ ଜଗନ୍ନାଥ ମହାପ୍ରଭୁଙ୍କର, ଆମ ବାବା କରିଥିଲେ, ତାଙ୍କ ବାବା ବି କରିଥିଲେ, ସିଷ୍ଟମ ହେଇ ଆସିଛି। କିନ୍ତୁ ମୁଁ 3 ଥର କଳବଳ ଗଲିଣି, ମୁଁ ବ୍ରହ୍ମ ଚେଞ୍ଜ କରିନି, କାହିଁକିନା ସେଇ ଜିନିଷଟା ଦୁର୍ଲଭ ଜିନିଷ। ଏଥର ଯଦି ହବ ପ୍ରଭୁ ଭାଗ୍ୟରେ ଥିବ ହବ। ସିଏ ଗୋଟେ ଜିନିଷ, ଆତ୍ମା ପରମାତ୍ମା ମିଳନ ହୁଏ, ମନେ ରଖିଥିବେ।
ଆଜ୍ଞା।
ଟିକେ ଆପଣ ଲୋଭ ତ୍ୟାଗ କରିବାକୁ ପଡ଼ିବ। ଆତ୍ମା ପରମାତ୍ମା ସେ ମିଳନ ଅଛି, ଭଗବାନ ପରମାତ୍ମା। ବ୍ରହ୍ମଟା ଏମିତି ଗୋଟେ ପଦାର୍ଥ, ସେ ପଦାର୍ଥ ସେତିକି ଶକ୍ତିବାନ ଲୋକ ହବ, ତାର ଭକ୍ତି ଥବ, ସେ ପ୍ରଭୁଙ୍କୁ ଛୁଇଁବ। ଯେତେବେଳେ ଆମ ବାପା ବ୍ରହ୍ମଚନ୍ଦ୍ରିକା ଆସିଲେ, ଆମେ ସବୁ ବାହାରେ ବସିଥାଉ। ସେତେବେଳେ ମନ୍ଦିର କ'ଣ ବାହାରେ ଚାରିପଟା ଗେଟ୍ ବନ୍ଦ ଥାଏ, ମେନ୍ ଗେଟ୍ ସବୁ ବନ୍ଦ ଥିବ, ତା ଭିତରେ 4ଟା ଗେଟ୍ ଅଛି, ଯେଉଁଠି ଜଗନ୍ନାଥ ଅଣସର ପେଣ୍ଡିରେ ବସିଥାନ୍ତି ପ୍ରଭୁଙ୍କର, ସେଇଠି ବ୍ରହ୍ମଚେଞ୍ଜ ହୁଏ। ସେଠି ଯେଉଁ ଗେଟ୍ ଅଛି ସେଇ ଗେଟ୍ ବି ବନ୍ଦ ହେଇଯିବ। ଏମାନେ ଭିତରେ ଯିଏ ବ୍ରହ୍ମଚେଞ୍ଜ କରିବ ସେ ଭିତରେ ରହନ୍ତି ନାଇଁ, 4 ଜଣ କରନ୍ତି, ବୁଝିଲ।
ଜଣେ ହିଁ
ଯିଏ ବ୍ରହ୍ମଚେଞ୍ଜ କରିବ ସେଇ ଭିତରେ, ଯିଏ ବାଳଗ୍ରାହୀ ଚେଞ୍ଜ କରିବେ, ଯିଏ ବ୍ରହ୍ମ ଚେଞ୍ଜ କରିବ ସେଇ ଭିତରେ ରହିବ, ଆଉ ସମସ୍ତେ ବାହାରକୁ ଆସିବେ। ଏବଂ ସ୍ୱତଃପ୍ରତ ଭାବେ ଶ୍ରଦ୍ଧାର ଭକ୍ତି ସହିତ ଯିଏ ଚେଞ୍ଜ କରିବ, ସେଇଟା ଜବରଦସ୍ତି କାହାକୁ କୁହାଯାଏନି, କାହିଁକିନା ଆତ୍ମା ପରମାତ୍ମା ସେ ମିଳନ ହେଉଛି।
ଏଇଟା ମାନେ ଏତେ ଭାଗ୍ୟ କଥା। ଆଉ ଆମର ସବୁ ଦୈତ୍ୟ ବି ଚାହାନ୍ତି ଆମେ ପ୍ରଭୁଙ୍କୁ ଚେଞ୍ଜ କରିବୁ, କାହିଁକିନା ସମସ୍ତେ କିଛି ଲୋକ ଅଛନ୍ତି ଭାବ ବିହଳରେ, ହେ ପ୍ରଭୁ ଆମକୁ ତ ଏଇ ଭାଗ୍ୟ ଦିଅନ୍ତୁନି, କିନ୍ତୁ ସେ ଜଣ ସେ ଚାରି ଜଣ କରିବେ, ବେଶୀ କରି ତା ନିୟମ ନେଇ ବେଶୀ କରିପାରିବେନି। ଆମ ବାପା ଯେତେବେଳେ ବ୍ରହ୍ମ ଚେଞ୍ଜ କଲେ, ମୋତେ ବାହାରକୁ ଆସିଲେ, ମୋ ମୁଣ୍ଡରେ ହାତ ଦେଲେ, କହିଲେ ବ୍ରହ୍ମ ହିଁ ସତ୍ୟ, ଜଗନ୍ନାଥ ବିଶ୍ୱାସ ରଖିଥିବ, ଜଗନ୍ନାଥକୁ କେତେବେଳେ ଅବିଶ୍ୱାସ କରିବନି, ହିଁ ସତ୍ୟ। ଇଏ ସେ ଗଲେଣି କୁଆଡ଼େ, ସ୍ୱର୍ଗ ଗଲେଣି, ଆମେ ନରକରେ ଅଛୁ। ଶୁଣନ୍ତୁ କାହିଁକି କଥା କହିଲେ, 19 ବର୍ଷ 20 ବର୍ଷ ପରେ ବ୍ରହ୍ମ ଚେଞ୍ଜ ହୁଏ, ଯେତେବେଳେ ଯୋଡ଼ ଆଷାଢ଼ ପଡ଼ିବ, ବୁଝିଲେ। ସେଠି ଜଗନ୍ନାଥ ମହାପ୍ରଭୁଙ୍କ ଯେଉଁଦିନ ବ୍ରହ୍ମ ନୂତନ ବ୍ରହ୍ମ ପ୍ରତିଷ୍ଠା ହୁଏ ପ୍ରଭୁଙ୍କର, ଏଇଟା ମୁଁ କହିଦେଉଛି, ଏଇଟା କାରଣ ସମସ୍ତେ ଜାଣନ୍ତିନି, କିଛି ଲୋକ ଜାଣିଲେ ବି ଜାଣିପାରନ୍ତି କ'ଣ, ଛୋଟିଆ ସବୁ ତ କୁହାଯାଏନି, ଛୋଟିଆ ତ ମୁଁ କହିଦେଉଛି। ଜୁଇ ଫୁଲ, ମହାପ୍ରଭୁଙ୍କ ତୁଳସୀ, ଚନ୍ଦନ ଦିଆଯାଇଥାଏ। 20 ବର୍ଷ ପରେ ଯେ ବାହାରିବ ବ୍ରହ୍ମ ଚେଞ୍ଜ ହୁଏ, ସେ ସେମ୍ ଥାଏ ଜୀବିତ। ଏଇଟା ଯିଏ ଦେଖିବ ସେ ବୁଝିବ, ମାନେ ଏକବାର ତେଜ। ଆପଣ ଭାଇ ଗଛରୁ ଫୁଲ ନେଇ ନେଇଯାଇଛି କି ଆପଣ ଭାବିବେ, ମାନେ କ'ଣ ଆପଣ ସେ ଭାବରେ କହିବି ମୁଁ, ଆପଣ ଭାବିବେ କ'ଣ ଗଛରୁ ସେ ଫୁଲ, ଯିଏ ନୂଆ ଜାଣିଥିବ ନାଇଁ ଗୋଟେ ଲୁଚେଇକି ଫୁଲ ଦେଇ ନେଇକି ଆସୁଛନ୍ତି, ମାନେ ଏଇ ଜିନିଷ କୋଉଠି ମିଳେନି, ଏଇଟା ଗୋଟେ ଭାବର ଜିନିଷ।